ତ ହାଇ ଫ୍ରେଣ୍ଡସ୍, ତ ମୁଁ ଆପଣ ସମ୍ବିତ, ତ ଆପଣ ସ୍ୱାଗତ କରିଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଗୋଟେ ଜିନିଷ, ଲାଇଟ୍ଟା ଜଳୁଛି, ଟିକେ ଲାଇଟ୍ଟା ଅଫ୍ କରିଦେବା। ତ ଏବେ ନଈର ପୁରା ପାଣି ଫୁଲ୍ ହେଇଯାଇଛି। ତ କେତେ ଦିନ ବର୍ଷା ବର୍ଷା ସକାଳୁ ସନ୍ଧ୍ୟା ହେଇ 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 ହେଇକି ପାଣି ନଈର ଫୁଲ୍ ପୁରା। ତ ମୁଁ ଏବେ ଟିକେ ବେଳତିଆ, ତ ଏଇଖା ଜଷ୍ଟ ଗାଧେଇକି ବାହାରି ହେଇଛି ବନ୍ଧ ଆଡ଼ିକି। ଭଲ ମାନେ ଏମିତିଆ ଘର ଭିତରେ ବସି ଭଲ ଲାଗୁନି, ମୁଁ ଟିକେ ଯା ବନ୍ଧ ଆଡ଼ୁ ଆସିବା। ତ ବିଲ ସିନ୍ଟା ଦେଖନ୍ତୁ, ତ ବିଲ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ଆମର ଯେତିକି ସବୁ ମାନେ ଧାନ ଯେତିକି ସବୁ ବିଲ ବାକି ଥିଲା ନା, ଗୋଟେ ସବୁ ହଳ ଫଳ ସରିକି ସବୁ କାମ ସରିଯାଇଛି। ତ ଦେଖିପାରୁଥିବେ ଏ ପାଖରେ ତ ଏଇ ବିଲଟା ସେକେଣ୍ଡ ବିଲଟା, ତ ଏଇ ଯେଉଁ ହିଡ଼ ଦେଖାହେଉଛି ଏଇଟା ଦେଖାନ୍ତୁ, ଧାନ ଗଛ ଦେଖାଯାଉଛି ଯେଉଁ। ତ ଏଇ ଆରପଟ ବିଲଟା ଆମର, ଏଇଟା ବୁଣା ହେଇଥିଲା। ତ ପାଣି ଖାଇକି ଧାନ ଗଛ କିଛି ନଷ୍ଟ ହେଇଛି, ଯେତିକି ଅଛି ସେତିକି ଦେଖାହେଉଛି। ଆଉ ଚାଲନ୍ତୁ ବନ୍ଧ ଆଡ଼ିକି ଯିବା। ଭାଇ, କେତେ ପାଣି ବଢ଼ିଯାଇଛି ନଈର ପାଣି ଢେର ବଢ଼ିଯାଇଛି ନା। ବାବାରେ, ଆକ୍ଚୁଆଲି ନଈର ଢେର ପାଣି ବଢ଼ିଯାଇଛି। ଯେଉଁ କେତେ ଦିନ ବର୍ଷା ବର୍ଷା ହେଉଛି ନା, ନଈର ପାଣି ଢେର ବଢ଼ିଯାଇଛି। ମୋତେ ଲାଗୁଛି ସେ ପାଖର ଗେଟ୍ ଖୋଲା ହେଇଛି, ତ ସେଥିପାଇଁ ଆରପଟର ଦେଖିପାରୁଥିବେ ସେ ପାଖର କେତେ ପାଣି ଦଳ ଫଳ ସବୁ ଆରପଟର ଦେଖାହେଉଛି। ତ ଚାଲନ୍ତୁ, ମନ୍ଦିର ପାଖରେ ତ ପହଞ୍ଚିଗଲେଣି, ଚାଲନ୍ତୁ ଆପଣ ଦେଖାଉଛି ସିନ୍ଟା କେମିତି କ'ଣ ଅଛି। ପାଖରେ ଦେଖିପାରୁଥିବେ ତାଙ୍କ ବିଲ ଆହୁରି ରୁଆ ଚାଲିଛି, ଦେଖିପାରୁଥିବେ। ସେଇଠି ଦେଖିପାରୁଥିବେ ସବୁ ଇଏ ଗୁଡ଼ାକ ଅଛି, ସେ ପାଖରେ ରୁଉଛନ୍ତି ଦେଖିପାରୁଥିବେ। ଏ ଦେଖନ୍ତୁ ମା ମଙ୍ଗଳା ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ପ୍ରଭୁ, ଚାଲନ୍ତୁ ଦେଖିବା ନଈରେ କେତେ ପାଣି। ବାବାରେ, ତ ଢେର ପାଣି ନଈରେ ବଢ଼ିଯାଇଛି। ତ ଗେଟ୍ ଦୁଇଟା ଖୋଲା ହେଇଯାଇଛି, ଦେଖନ୍ତୁ କେତେ ପାଣି ଏ ପାଖର। ଦଳ ଅଛି ବୋଲି ଜଣା ପଡ଼ୁନି, ବୁଝିଲେ ନା, ଚାରିଆଡ଼େ ଖାଲି ପାଣି ପାଣି ଖାଲି ଦେଖାନ୍ତା। ଦେଖନ୍ତୁ କେତେ ପାଣି ଚାଲିଛି, ଦେଖିକି ଜାଣିପାରୁଥିବେ। ଯେଉଁ ଉପର ଯେଉଁ ପକାର ଯେଉଁ ମାନେ କାନ୍ଥ ରଙ୍ଗ ଉଠିଛି ନା, ତ ସେଇଟା ବୁଡ଼ିକି ପାଣି ଚାଲିଛି। ତ ଗେଟ୍ର ବି ଦେଖିପାରୁଥିବେ ପାଣି ଚାଲିଛି କେତେ ଉଠେ, ଦେଖିକି ଜାଣିପାରୁଥିବେ। ସେ ପାଖ ପଡ଼ିଆ ଗୋଟେ ଦେଖିବାର ଥିଲା, ତ ସେ ପଡ଼ିଆଟା ହିଁ ବୁଡ଼ିଯାଇଛି। ଦେଖନ୍ତୁ କେତେ ଜୋରସେ ପାଣି ଚାଲିଛି। ତ ସେ ପାଖରୁ ଆଉ ଦିନ ଯାଇକି ଆପଣ ଦେଖିଥାନ୍ତି, ତ ସେ ପାଖରେ କିନ୍ତୁ ଘୁଙ୍ଗୁଡ଼ି ଚାଉଡ଼ା ପ୍ରବଳ ହେଇଛି। ସେ ପାଖରେ ଟିକେ ଘୁଙ୍ଗୁଡ଼ି ଛୁଆ ଟିକେ କମ୍ ମାନେ ହେଇଛନ୍ତି ବୋଲି ଦେଖିପାରୁଥିବେ। ଏଗୁଡ଼ା ହେଲା ଘୁଙ୍ଗୁଡ଼ି ଛୁଆ ପ୍ୟାଣ୍ଟରେ ନାଗିଛି, ତ ଯେଉଁ ତ ଜାଣିଥିବେ କିଛି ଲୋକ, ସେଥିପାଇଁ ସେ ପାଖରେ ଗଲିନି ମୁଁ, ଏ ପାଖରେ ଯିବା। ବାବାରେ, କେତେ ସେ ପାଣି ଚାଲିଛି ଦେଖିକି ଖାଲି ଗୋଟେ ଜାଣିପାରୁଥିବେ। ଦେଖନ୍ତୁ କେତେ ପାଣି ଦେଖନ୍ତୁ ଚାଲିଛି। ଏଇଠି ଦେଖନ୍ତୁ ପାହୁଚ ରଙ୍ଗ ଦେଖନ୍ତୁ ଥିଲା, ତ ଗୋଟେ ପାହୁଚ ବୁଡ଼ିକି ଆଉ ଗୋଟେ ପାହୁଚ ଉପରେ ପାଣି ଚାଲିଛି। ଆପଣ ତ ଦେଖିଲେ କେତେ ପାଣି ଚାଲିଛି। ତେବେ ଯିବା ମନ୍ଦିର ପାଖରେ ଗୋଟେ ଚେୟାର ପଡ଼ିଛି, ତ ସେଇଠି ବସିବା। ଆଉ ଭାଇ, କି ପାଣି ଦେଖନ୍ତୁ ଖାଲି କେତେ ଚାଲିଛି। ତ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ତ ଘୁଙ୍ଗୁଡ଼ି ଛୁଆ ବିଷୟରେ, ଦେଖନ୍ତୁ ଏଇଗୁଡ଼ାକ ହେଲା ଘୁଙ୍ଗୁଡ଼ି ଛୁଆ, ଦେଖିପାରୁଥିବେ। ଦେଖନ୍ତୁ ଏଗୁଡ଼ା ଦେଖନ୍ତୁ ଦେଖାଯାଉଛି, ତ ଏଇଗୁଡ଼ାକ ହେଲା ଘୁଙ୍ଗୁଡ଼ି ଛୁଆ କୁହନ୍ତି ଆମ ଆଡ଼େ। କାହା ଆଡ଼େ କ'ଣ କୁହନ୍ତି ସେଇଟା ତ ମୁଁ ଜାଣିନି, ତ ଆମ ଆଡ଼େ କୁହନ୍ତି ଘୁଙ୍ଗୁଡ଼ି ଛୁଆ ବୋଲି। ଏଗୁଡ଼ାକ ସବୁ ପ୍ୟାଣ୍ଟ ଫ୍ୟାଣ୍ଟରେ ସବୁ ନାଗିଛି। ତ ଫ୍ରେଣ୍ଡସ୍, ତ ମୁଁ ପଳେଇ ଆଇଛି ପଡ଼ିଆକୁ। ତ ଦେଖିପାରୁଥିବେ ବହୁତ ଦିନ ପରେ ଆଇଛି ପଡ଼ିଆକୁ। ତ ପଡ଼ିଆର ଅବସ୍ଥା କେମିତିଆ କ'ଣ ସବୁ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜାଗାର ଅବସ୍ଥା ଦେଖନ୍ତୁ କେମିତିଆ ହେଇଛି, ମାନେ ଏରକମ ଖେଳ ଜିନିଷ ଜାଣିପାରୁଥିବେ।
ଇସ୍।
ବଲ ଆଣ ବାବୁ। କି ହବ?
ଓହ। ମାଲୁ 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 ଗାତ ହଁ। ଦେବା ତୋର ଫୋନ୍ ଆଇଛି। ଜାଗାର ଅବସ୍ଥା ପୁରା ଖତରନାକ। ଦେଖିବା, ଚାରିଆଡ଼େ ଖାଲି ପାଣି ଠିଆ ହେଇଛି ଦେଖନ୍ତୁ। ବଲ୍ ପୁରା ନଟୁ ହେଇଗଲାଣି। ଜାଗା ଚେଞ୍ଜ ହେଇଗଲା। ତୁମେ ଏମାନେ ଜିତିଲେ, ତାପରେ ତାଙ୍କ ଜାଗା ଦି ଜଣଙ୍କ ଚେଞ୍ଜ ହେଇଗଲା। ପଳେଇଛି ଭାଇ। ଜାଗାର ଅବସ୍ଥା ନାହିଁ। ଏଇ ଜାଗାଟା ଡିଆଁ ମରା ହଉଛି। ଏଇ ଜାଗାଟା ଦେଖନ୍ତୁ।
ଆଜି ନଭେମ୍ବର ଦିବସ।
ଜାଗାର ଅବସ୍ଥା ଭାରି ଖରାପ। ଓ କି ଡିଆଁ ମରା ହଉଛି ଏଇ ଜାଗାର। ଖେଳ ପୂର୍ବରୁ ଜାଗା ତ ଦେଖିଲେ, ଖେଳ ସରିଲା ପରେ ଜାଗାଟା ଦେଖନ୍ତୁ। ଓହ, ଜାଗାଟା ପୁରା ଖତରନାକ ହେଇଛି। ହେଇଛି ମାନେ ଜାଗାଟା ପୁରା ହଳ କରି ଖତେ ବାହାରିଲେ ପୁରା। ସେଠି ଖେଳିଲେ, ଏଠି ପୋଖରୀର ପାଣି ଅଛି ତ ଏଠି ଆସି ସବୁ ମାନେ ଧୁଆ ଧୁଇ ହେଇକି ସବୁ ଯିବେ ଘରକୁ। ପାଣି ବି ଚାଲିଛି ଏଠି। ଏରା କଣ ହଉଛି? ଭଲ ଅଛି, ସୁବିଧା ଏଠି ଅଛି। ଯା ଯା, ଦୌଡ଼ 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 ଦୌଡ଼। ଗୁଡ଼ ପୁଡ଼ା ଦେଖନ୍ତୁ କେମିତି ହେଇଛି। କେମିତି ହଉଛନ୍ତି ଦେଖନ୍ତୁ ଏଠି। ମୁଁ ବସିକି ଦେଖୁଛି କେମିତି ସବୁ ଗୁଡ଼ ଧୁଆ ଚାଲିଛି ଏଠି।
ତ ଫ୍ରେଣ୍ଡସ୍, ତ ଆପଣ ତ 2 ଦିନ ପୂର୍ବରୁ ତ ଦେଖିଲେ ତ କେମିତିଆ କ'ଣ ଥିଲା ପାଣି। ତ ଆଜି 2 ଦିନ ପରେ ଆଜି ତ ମୁଁ ଆଜି ଭିଡ଼ିଓ କରୁଛି। ତ ଆଜି ଆପଣ ଦେଖାଉଛି କେମିତିଆ କ'ଣ ପାଣି ଫାଣି ହେଇଛି। ତ ଆପଣ ଦେଖନ୍ତୁ, ଖାଲି ଦେଖନ୍ତୁ, ମୁଁ ଏଠି ରାସ୍ତା ଉପରେ ଠିଆ ହେଇଛି। ଦେଖନ୍ତୁ ବିଲ ଅବସ୍ଥା ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଦେଖନ୍ତୁ, ଖାଲି ରାସ୍ତା ସାଇଡ଼୍କି ପାଣି ପଳାଇଲାଣି ଦେଖାଉଛି। ତ ରାସ୍ତା ଉପରକୁ ବି ପାଣି ଆଇଲାଣି। ତ ଆମ ଗାଁର ତ ଗାଁକୁ ଯଦି ତ ମୁଁ ଯିବି ଆପଣଙ୍କୁ ଦେଖେଇବି। କ'ଣ ଏଇଠି ଅଛି, କ'ଣ ମାରୁଥିଲା ଏଇ ବୁଦାମୂଳର। ତ ମୁଁ ଗାଁକୁ ଯଦି ଯିବି ତ ଆପଣ ଦେଖେଇବି। ତ ପାଣି ପୁରା ଅଲଗା ପ୍ରକାର ରାସ୍ତା ଫାସ୍ତାରେ ସବୁ ପାଣି ଫୁଲ ହେଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମ ବିଲ ଦେଖନ୍ତୁ, ବିଲର ପାଣି ଦେଖନ୍ତୁ, ତ ପାଣି କମିଗଲାଣି। କାଲି ରାସ୍ତା ଉପରେ ଥିଲା ପାଣି, ଦେଖନ୍ତୁ ଆଜି ଦେଖନ୍ତୁ ରାସ୍ତା ତଳକୁ ପାଣି ଖସିଗଲାଣି ଢେରେ, ଦେଖିପାରୁଥିବେ। ଭାଇ ଭାଇ, ତ ବନ୍ଧ ଉପରେ ପାଣି ମାନେ ପ୍ରବଳ ପାଣି। ଦେଖନ୍ତୁ ଏଠି ଯେଉଁ ଗଡ଼ିଆଟା ଥିଲା, ଯେଉଁ ଦେଖନ୍ତୁ ଗଡ଼ିଆଟା ଦେଖନ୍ତୁ କେତେ ପାଣି। ଦେଖନ୍ତୁ ଏପାଖ ଏରିଆଟା ଖାଲି ଦେଖନ୍ତୁ, ପୁରା ପାଣି ପାଣି ଦେଖନ୍ତୁ ହେଇଗଲାଣି। ଦେଖନ୍ତୁ ଦଳ ଯେଉଁ ସବୁ ନଈରୁ ଖୋଲୁଛନ୍ତି ନା, ସବୁ ଦଳ ଗୁଡ଼ା ଭାସିକି ଭାସିକି ଏଠି ନାଗିଛି। ତ ପାଣି କମିଗଲା, ପାଣି କମିଯାଇଛି। ତ ଆଗର ପାଣି ନାହିଁ, ପାଣି କମିଯାଇଛି। ଦେଖିପାରୁଥିବେ ମା ମଙ୍ଗଳାଙ୍କ ପାଖରେ ଆମେ ପହଞ୍ଚିଗଲୁ। ତ କାଲି ଯେମିତି ପାଣି ଥିଲା ନା, ତ ଆଜି ସେମିତି ପାଣି ନାହିଁ, ଆଜି ଢେର ପାଣି କମିଯାଇଛି। ତ ଚାଲନ୍ତୁ ଦେଖିବା ତ କେହି ଜାଲ ପକାଉଛନ୍ତି ନା ପକାଉନାହାନ୍ତି। ତ କାଲି ଗୋଟେ ବିଜି ମାନେ ଟିକେ ଅଲଗା କାମ ଟିକେ ବ୍ୟସ୍ତ ଥିଲି ନା, ସେଥିପାଇଁ କାଲି ଭିଡ଼ିଓ କିଛି କରିପାରିନି ଆଉ। ତ ଢେର ଲୋକ ମାଛ ଫାଛ ବି ଏଠି ଧରୁଥିଲେ ମୁଁ ଆଇଲା ବେଳକୁ। ତ ଚାଲନ୍ତୁ ଦେଖୁଛି, ଏବେ ବି ଠିଆ ହେଇଛନ୍ତି ଲୋକ। ତ ଚାଲନ୍ତୁ ଦେଖାଉଛି। ତ ପାଣି ଖାଲି ଦେଖନ୍ତୁ କେତେ ଚାଲିଛି ନଈର, କେତେ କ'ଣ ପାଣି। ତ ଦେଖନ୍ତୁ, ଦେଖନ୍ତୁ ପାଣି ଚାଲିଛି, ଦେଖନ୍ତୁ ପୁରା ଅଲଗା ପ୍ରକାର ପାଣି ଚାଲିଛି। ପୁଲ ଦେଖନ୍ତୁ, ଏଇ ଜାଗା ସବୁ ଦଳ ଥାଏ, ସଫା କର ତ ବର୍ଜି ସବୁ ପାଣି ଚାଲିଛି ନା, ତ ଦଳ ସଫା କରିଦେଇଛନ୍ତି ଗାଁ ଲୋକ ମିଶିକି ସବୁ। ତ ଦେଖିପାରୁଥିବେ ପାଣି ଚାଲିଛି ମାନେ ଅଲଗା ପ୍ରକାର ପୁରା। ଚାଲନ୍ତୁ ଦେଖିବା, ସେ ପାଖର ମାଛ ତ ଧରୁଥିଲେ ଲୋକ। ଚାଲନ୍ତୁ ଦେଖିବା କେହି ମାଛ ଫାଛ ଏଠି ଧରୁଛନ୍ତି ନା କେହି ଧରୁନାହାନ୍ତି। ତାପରେ ଯଦି ହବ ଆମ ଗାଁ ଆଡ଼ିକି ଭାବୁଛି ମୁଁ ଯିମି, କାରଣ ନଈର ଆମର ଗାଁ ରାସ୍ତାରେ ସବୁ ପାଣି ଫାଣି ଚାଲିଛି। ଦେଖନ୍ତୁ ଏଇଠି ମାଛ ଧରା ଚାଲିଛି, ଏଇଠି ଧରିଛନ୍ତି ଏଇଠି କିଏ ଜଣେ। ପାଇଲେନି ନା କିଛି? କିଛି ନାହିଁ ତ ଝୁଲାର ଆଜ୍ଞା ଆପଣଙ୍କ ପାଖରେ ଅଛି। ସେଠି ଚାଲନ୍ତୁ ଦେଖିବା କିଛି ପାଇଲେନି ନା କେହି କିଛି। ହଁ ଭଲ ଭିଡ଼ିଓ କରୁଛି। ପାଇଲନି ନା କିଛି? ପାଇଲନି ନା କିଛି? ତମେ ପାଇଲନି ନା? ଦେଖିଆ ତ ଭଲ ମାଛ ପାଇଛି ଦେଖାଯାଉଛି। ଫିଙ୍ଗ ଫିଙ୍ଗ, ମାଛ ଫୁଟିଲା ପରେ ତମେ ଫିଙ୍ଗିବ। ମୁଁ କହିଲି ମାଛ ଫାଛ କିଛି ଆଇଲା ଖସିଗଲା ବୋଧେ, ସେ ଜଣ ପାଣିରେ ହାତ ବୁଡ଼େଇଲେ। ହଁ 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 ହଁ, ପାଇପ୍ ଲାଇନ୍ ବାଲାଙ୍କର ଏଟା। ଦେଖିବା ତମ ଝୁଲା ଟିକେ ଦେଖଉନ। ନା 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 ସାର୍ ନା, ଦେଖିଆ ଦେଖିଆ ଦେଖିଆ, ଭଲ ମାଛ ପାଇଛି, ପାଇଲଣି ଯା। ଓହୋ, ସୂର୍ଯ୍ୟକିରଣଟା ଏଠି ବଢ଼ିଆ ରଙ୍ଗ ପଡୁଛି।
ନିଦ ହଉନି ରାତିରେ ଶୋଉଛୁ।
ପଡ଼ିଛନ୍ତି ନା କିଛି ଦେଖିଆ?
କିଛି ନାହାନ୍ତି, ଖାଲି କରାଣ୍ଡି ଖାଲି ଏଇନା ଗୋଟେ ଗୋଟେ ଆଉଛନ୍ତି।
କରାଣ୍ଡି କଷ୍ଟମର ପଠାନ ସାଗର।
କଷ୍ଟମର ତା ନାଇଁ ପଠେଇମି କହୁଛନ୍ତି, କରାଣ୍ଡି କଷ୍ଟମର ପଠାନି।
କାଲି କଷ୍ଟମର କେୟାର ଭିଡ଼ ପ୍ରବଳ ଥିଲା।
ହଁ ନା।
250 ଖଣ୍ଡେ।
ଚାଲ ଯିବା। ତ ଏବେ ତ ଚାଲିଲି ଘର ପାଖକୁ, ଆପଣ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା, ମୁଁ ଆଉ ଯିବି ଗାଁ ଆଡ଼ିକି ଯିବି, ତ ଦେଖୁଛି କେମିତିଆ କ'ଣ ପାଣି ଅଛି, କେମିତିଆ କ'ଣ ନାହିଁ। ତ ଚାଲନ୍ତୁ ଯିବା ଘରତରୁ ଗାଡ଼ି ଚାବିଟା ଆଣେ, ତାପରେ ଯିବା। ଗାଡ଼ି ଚାବିଟା ଘରତର ଅଛି। ତ ଆଉ ଗାଁ ଲାଷ୍ଟ ଆଡ଼େ ବୁଡ଼ିଛି ପାଣି, ଆଉ କିଏ ଯିବ? ଗୋଟେ ସାଇକେଲ ଗୋଟେ ଆଣିଥିନି, ଆମ ଝିଅ ସାଇକେଲ ଦେଖିଲା, ସାଇକେଲ ପାମ୍ପ ନାହିଁ, ତ ସାଇକେଲ ପ୍ରେସର୍ ନାହିଁ। ମୁଁ କହିଲି ଛାଡ଼, ଧର ଗାଡ଼ିଟା ଆଣିକି ପଳେଇବା ବାଲା ଯିବା, ଟିକେ ବୁଲି ବୁଲାକି ଆସିବା ଗାଁ ଆଡ଼ୁ, ଦେଖିବା କେମିତିଆ କ'ଣ ପାଣି, ଆପଣମାନଙ୍କୁ ଦେଖାଉଛି। ଆଉ ଆକ୍ଚୁଆଲି ତ ଆମ ଗାଁର ଯେଉଁ ରାସ୍ତା ଗୁଡ଼ାକ ନା ସବୁ, ମାନେ ଗାଁ ରାସ୍ତା ଗୁଡ଼ା ସବୁ ତଳେଇକି, ମାନେ ଟିକେ ତ ବେଶୀ ଉଞ୍ଚା ବାଲା ନୁହେଁ ଆମ ଗାଁ ରାସ୍ତା ଗୁଡ଼ାକ। ସେଥିପାଇଁ ଟିକେ ପାଣି ଯେତେବେଳେ ମାନେ ବନ୍ୟା ପାଣି, ଦେଖନ୍ତୁ କେତେ ପାଣି ଦେଖନ୍ତୁ, ଏରକମ ପାଣି ହେଲେ ନା ତ ଗାଁ ରାସ୍ତାରେ ପାଣି ଚାଲେ। ତ ଚାଲ ଯିବା। ତ ଆପଣ ତ କହୁଥିଲି ଆମ ଗାଁରେ ପାଣି ଦେଖନ୍ତୁ ରାସ୍ତାରେ। ଏ ବୁଲେଟଟା ମୁଁ ନେଇକି ଆଇଛି। ଛୁଆ ସବୁ ଦେଖିବା ସ୍କୁଲ ଭାରି ଦେଖିପାରୁଥିବେ, ସବୁ ଆଇଲେଣି ଛୁଆଟା। ଏଇ ଜାଗାରେ ବୁଡ଼ି ଯାଇଛି। ତ ଆଗକୁ ଚାଲନ୍ତୁ ଦେଖିବା ଆଉ କଣ ପାଣି ଫାଣି ପଡ଼ିଛି ନା। ତ ଆମ ଗାଁରେ ଆଉ ଗୋଟେ ଜାଗା ଦେଖିପାରୁଥିବେ, ଏ ଜାଗାଟା ବି ଏରକମ ବୁଡ଼ି ଯାଇଛି। କାଲି ଆହୁରି ଅଧିକ ପାଣି ହେଇଥିଲା, ଆଜି ପାଣି କମିଗଲାଣି ଆହୁରି। ବାବା, ଏ ବାବା, ମୁଁ ଡରିଗନି ଯେ। ଏଠି କେତେ ପାଣି ଚାଲିଛି ଦେଖନ୍ତୁ। ଦେଖନ୍ତୁ ରାସ୍ତାରେ ପାଣି ବୁଡ଼ିକି ସବୁ କେମିତି ହେଇଛି। ଭାବୁଥିଲି ଗାଡ଼ି ଆଣିବି ବୋଲି, ମାନେ ପାଣି ଫାଣି ହେଇଛି, ନିଜକୁ ଏକଲା ଭିଡ଼ିଓ କରିବା ପାଇଁ ପଡ଼ିବ ଟିକେ। ଦେଖନ୍ତୁ ପାଣି ସବୁ ରାସ୍ତାରେ ଚାଲିଛି। ବାବା, ସେଇଠୁ ଏତିକି ଯାଇ ପାଣି ବୁଡ଼ି ଯାଇଛି। ଆଗକୁ ଚାଲନ୍ତୁ ଦେଖୁଛି, ଆଉ ଗୋଟେ ଜାଗା ଅଛି ପାଣି, ତାପରେ ପଳେଇବା। ଏ ବାବା, ଦେଖିପାରୁଥିବେ ସାମ୍ନାରେ ପାଣି କେତେ ଜୋରସେ ଚାଲିଛି। ଏଇ ମାଛ ହେରିକା ଡିଆଁ ମାରୁଛନ୍ତି। ଦେଖନ୍ତୁ ଏଇ ଜାଗାରେ କେତେ ପାଣି ଚାଲିଛି ଦେଖନ୍ତୁ। ଆଉ କଣ ଆଗର ପାଣି ନାହିଁ, ଏତିକି। ମାଛ ବି ଚାଲୁଛନ୍ତି, ଛୋଟିଆ ଛୋଟିଆ ମାଛ। ପାଣି ଚାଲିକି ବିଲ ଅବସ୍ଥା କେନ ହେଲାଣି ଲୋକଙ୍କର। ଏଇ ମାଛ ଏଇ ଦେଖାଯାଉଛି ନା ମାଛ, ଏସବୁ ମାଛ ସବୁ ଡିଆଁ ମାରୁଛନ୍ତି ଲାଇନ୍ ଦେଇକି। ମାଛ ଦେଖନ୍ତୁ ଚାଲୁଛନ୍ତି। ଏଠି ଗୋଟେ ମାଛ ବି ଫସି ଯାଇଛି, ଏ ଦେଖିପାରୁଥିବେ କେତେ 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 ହେଉଛି।
ଧରିବା କି ଏଟାକୁ? ଧରି ନେଇଛି ମୁଁ। ଦେଖନ୍ତୁ, ଦେଖିଲେ ତ? ମାଛଟାକୁ ଛାଡ଼ିଦେବା। ଚାଲିଗଲା। ସେ ପାଖକୁ ପାଣି ନାହିଁ ତ, ଏଇଠୁ ଏତିକି ହିଁ ପାଣି, ଆଉ ଆଗକୁ ପାଣି ନାହିଁ ଆଉ। ତ ଫ୍ରେଣ୍ଡସ୍, ତ ଆପଣ ଦେଖିଲେ କେମିତି କ'ଣ ଆମ ଗାଁର ରାସ୍ତାରେ ପାଣି ବୁଡ଼ିଯାଇଛି। ତ ଚାଲନ୍ତୁ ଏବେ ଘର ପାଖକୁ ଯିବା। ଦେଖନ୍ତୁ, ମୁଁ ସାଇକେଲଟା ନେଇକି ଆସିଥିଲି ଏବେ। ଆଜି ଢେର ଦିନ ପରେ ସାଇକେଲଟା ଚଲା ହେଲା। ସାଇକେଲ ବି ଚଲେଇ ଗୋଟେ ଅବାଗିଆ ଅବାଗିଆ ଲାଗୁଛି। ଚାଲନ୍ତୁ ଯିବା। ତ ଆଗରେ ବି ଧରି ପାଣି ଅଛି। ଏବେ ଛୋଟ ଛୋଟ ସବୁ ସ୍କୁଲ ଦେଖିବାରେ ତ ବାହାରି ସବୁ ପଳାଇଲେଣି। ଟିକେ ପାଣି ଯିଏ ଅଛି ନାଚୁଛନ୍ତି ଦେଖିପାରୁଥିବେ ଛୁଆଟାକ। ଦେଖନ୍ତୁ, ଛୁଆଟା ସ୍କୁଲ ବାହାରି ପଳାଇଛନ୍ତି, ପାଣି ଯେଉଁ ବୁଡ଼େଇ ଛୁଆଟା ନାଚୁଛନ୍ତି। ଏବେ ଆମ ଗାଁକୁ ବନ୍ୟା ପଳେଇଛି।